ଷ୍ଟପ୍।
ପିତା ପୁତ୍ର ତହିଁ ଚିହ୍ନା ଚିହ୍ନି ହେଲେ।
ଖାଲି କେମିତି ହେଇଛୁ? ମିଚର ହେରିକା ଆଣିଥିଲି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ welcome. Show ମୁଁ ଏଠି ଟିକେ ଷ୍ଟାଇଲ୍ ମାରୁଥିଲି ଏଥିପାଇଁ ଯେ ମୁଁ ଆଜି ଟିକେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଭିଡ଼ିଓଟା ଗୋଟେ ଡେର ନୁହଁ, 3-4 ଦିନ ହିଁ ମିଶାମିଶି ହେଇକି ଭିଡ଼ିଓ ହେଇଛି। ଛୋଟ ଛୋଟ କ୍ଲିପ୍ ଥିଲା, ମୁଁ ଆଡ଼୍ କରିଦେଇଛି। ସୋ ଆପଣମାନେ ଦେଖିବେ ଆଉ ଦେନ୍ ଦିନ ସାରା କ'ଣ ହେବ କ'ଣ ନାହିଁ, ଆପଣମାନେ ସବୁ ଡିଟେଲ୍ସ ଦେଖିପାରିବେ ଏଇ ବ୍ଲଗ୍ରେ। ସୋ ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସୋ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଏଠି ମୁଁ ବିରିୟାନୀ ବନେଇ ଦେଇଥିଲି। ଆଉ ଆଜି ଯେହେତୁ ଭାଇ କଲେଜ ଯାଇଥିଲା, ସେଥିପାଇଁ ସେ କହିଲା ଆଜି ତୁ ବନା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଉ ତାପରେ ବୋଉ କହିବ କେମିତି କ'ଣ ଲାଗୁଛି କ'ଣ ନାହିଁ। ସୋ ତାଠୁ ତ ରିଭ୍ୟୁ ନେବା, ତାଠୁ ତ ଫିଡ଼ବ୍ୟାକ୍ ନେବା, ମୁଁ କେମିତି ବନେଇଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ବିରିୟାନୀଟା ବନେଇଛି, ମୁଁ କେବେ ଟ୍ରାଏ ବି କରିନି। କାରଣ ମୁଁ କହେ ହଁ, ଭାଇ ତ ବନଉଛି, ତ ମୁଁ କାହିଁକି ବନେଇବି? କାହିଁକି ବନେଇଲା ମାନେ ପୁଣି ଥରେ ଯଦି ଟିକେ ଭଲ ଲାଗିବ କହିବେ ନା ନା, ତୁ ବନା। ସେଥିପାଇଁ ମୁଁ ବନାଏନି କେବେ ଆଉ ସିଏ ହିଁ ବନାଏ। ତ ଏଇ ପିସ୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଆଉ ମୁଁ ତ ଧରିକି ବସି ପଡ଼ିଥିଲି ଖାଇବାକୁ। ଆଉ ତା ସହିତ ଗୋଟେ କଷା ବି, ମାନେ ଯେତେବେଳେ ଚିକେନଟା କଷଉଥିଲି ସେତେବେଳେ କଷା ଗୋଟେ ବାହାର କରିଦେଇଥିଲି। ଆଉ ତାପରେ ଗ୍ରେଭିଟା ବି ମୁଁ ବନେଇଥିଲି, ଯେଉଁଟାକି ହଁ ଗ୍ରେଭି ହିଁ କୁହନ୍ତି। ସୋ ତାର ଗ୍ରେଭିଟା ଟିକେ ବାହାର କରିଦେଇଥିଲି। ଦେନ୍ କଚୁମ୍ବର ଟିକେ ବନେଇ ଦେଇଥିଲୁ, ରାଇତା ଯେଉଁଟା କୁହନ୍ତି, ତ ସେଇଟା ବନେଇ ଦେଇଥିଲୁ। ଆଉ ଦେନ୍ ଆ ଭିତରୁ ମୁଁ ଦେଖୁଛି କେଉଁଟା କେଉଁଟା ଭଲ ପିସ୍ ଅଛି। ମାନେ ଫେଭରେଟ୍ ମୋର ବିରିୟାନୀ ହେଇଯାଇଛି। ଆଗରୁ ନଥିଲା, ଆଗରୁ ରୋଲ୍ ହିଁ ଥିଲା, ବଟ୍ ଏବେ ମୋ ପାଇଁ ବିରିୟାନୀ ହିଁ ବେଷ୍ଟ, ମାନେ ବିରିୟାନୀ ହିଁ ମୋର ଫେଭରେଟ୍। ସୋ ଭାଇ ଆସିଥିଲେ, ସେ ତାର ଖାଇକି କହିବ କେମିତି ଲାଗୁଛି। ଆଉ ଏବେ ଚାଲନ୍ତୁ ମୋ ବୋଉକୁ ପଚାରିଦେବା କେମିତି କ'ଣ ଲାଗୁଛି। ସୋ ଦେଖାଯାଉ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ କରିଛି, ଆଉ କେମିତି ଲାଗୁଛି ବୋଉ ପଚାରିବା। ବୋଉ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ମାନେ ଫାର୍ଷ୍ଟ ଟାଇମ୍ ମୁଁ ପୁଣି କରିଛି।
ବହୁତ ଭଲ।
ଟେଷ୍ଟ କେମିତି?
ଟେଷ୍ଟ ବହୁତ ଭଲ।
ଟେଷ୍ଟି ଟେଷ୍ଟି ଅଛି ତ?
ପୁରା ଭେରି ନାଇସ୍।
Very nice.
ବଢ଼ିଆ ଲାଗୁଛି ପୁରା ପୁରା ଦୋକାନ ଠାରୁ ମସ୍ତ।
ଦୋକାନ ଦୋକାନ ହେଇଗଲୁ।
ଦୋକାନ ପୁରା ରେଷ୍ଟୁରାଣ୍ଟରୁ ପୁରା ଆହୁରି ଆହୁରି ତାଠୁ ଭଲ।
ହଉ, ଆଉ କମ୍ପ୍ଲିମେଣ୍ଟ ଶୁଣିକି ପେଟ ପୁରିଗଲା। ମୋତେ କିସମିସ୍ ଭଲ ଆଉ ମିଠା ମିଠା।
The next day.
ନିହାତି ଦରକାର ଥିଲା, କାରଣ କିଛି ବି ଗୋଡ଼ରେ କିଛି ମାନେ ଟିକେ ନାକୁ କ'ଣ ବାଜିକି ଏତେ ଜୋରେ ପେନ୍ ହେଉଥିଲା ନା, ମୋ ଜୀବନ ପୁରା ପଳଉଥିଲା। ତ ସେଥିପାଇଁ ମୁଁ କହିଲି ନା ନା, ଯେମିତି ହଉ ବି ମୁଁ ଯେତେ କଷ୍ଟ
ଏତିକି ଭିତରକୁ ପଶିଯାଇଥିଲା।
ଏଇ ଗୋଟେ ଟିକେ ନାକୁ ତ ପଶିଲା ମାନେ ଯୋଉ କଷ୍ଟ, ଏଠି କିଛି ଲାଗୁନି ନା।
ଆଙ୍ଗୁଠି କାଟିଦେବି, ଆଙ୍ଗୁଠି କାଟିଦେଲେ ବି ଜାଣିପାରିବୁନି।
ଇଞ୍ଜେକ୍ସନ ଯୋଉ କଷ୍ଟ। ଦେଖ ମା, ଛୋଟି ହେଇଗଲି ମୁଁ।
କାଟିଦେଲୁ।
ଏଇ ଯୋଉ ତିନିଟା ଇଞ୍ଜେକ୍ସନ, ବଧିରା ଇଞ୍ଜେକ୍ସନ ଦିଟା ଦିଆହେଲା। ଗୋଟେ ଏଇ ସାଇଡ୍ରେ ଦିଆହେଲା, ଆଉ ଗୋଟେ ସେପଟେ ଦିଆହେଲା। ଦେଖିଲୁ କେଡ଼େ ଜୋରେ ବ୍ଲିଡିଂ ହଉଛି, ମାନେ ପୁରା ଉପରେ ଚାଞ୍ଚି ଦେଲେ ପୁରା, ମାନେ ଖାଲି ଦେଖିଥାନ୍ତୁ ଯୋଉ କଷ୍ଟ କହନା। କାଟିଲାନି କହୁଛି, କାଟିଲାନି। ବୋଉ କାଟିବ କେମିତି ଯେ? ସେ ବଧିରା ଇଞ୍ଜେକ୍ସନ ଦିଆହେଇଛି। ଏଇନା କାଢ଼ିଲା ପରେ ଯୋଉ କଷ୍ଟ ହବ ମୁଁ ଜାଣିଛି। ଦେଖ, ଏଠି ନୁହଁ ଗୋଟେ କେଞ୍ଚିଲେ ହେଲା, ଏ ଉପରେ ବଧିରା ହବା ପାଇଁ। ତାପରେ ଏଇପଟେ ଗୋଟେ କେଞ୍ଚିଲେ ହେଲା, ଏଇ ପଛପଟେ ଏଇପଟେ କେଞ୍ଚିଲେ। କେଞ୍ଚିଲା ପରେ ଯାଇକି ପୁରା ଷ୍ଟେବୁଲ ହେଲା, ତାପରେ ଯାଇ କାଟିଲେ। ଆଉ କାଟିଲା ବେଳେ କିଛି ଲାଗିଲାନି। ଗୋଟେ ଇଞ୍ଜେକ୍ସନ ହାତରେ, ଗୋଟେ ଇଞ୍ଜେକ୍ସନ ଡାହାଣ ହାତରେ। ଓହୋ, ଇଞ୍ଜେକ୍ସନ ଆଜି ତିନିଟା ଖାଇଛି ମୁଁ। ମୋ ଜୀବନରେ ଛୁଆ ବେଳୁ ମୁଁ ଇଞ୍ଜେକ୍ସନ ଖାଇନଥିବି। ମା, ଛୋଟି ହେଇଗଲି ମୁଁ। ଛୋଟି ନୁହଁ ବା। ଏଇ ଡାହାଣ ପଟେ ଇଞ୍ଜେକ୍ସନ ଦିଆହେଇଛି, ପୁରା ଦରଜ ହାତ।
ଭଲ ଆଉ ଆଉ
କ'ଣ ବା ହବନି? ସିଏ କହିଲେ ଏଇନା ୟା ପରେ ତ ମୁଁ କାଟି ବି ପାରେ, ସରସର ସରସର ହବ, ରାତି ସାରା ଶୋଇପାରିବ କି ନାହିଁ ହେଲା। ସେଇଟା ପାଇଁ ମତେ ଡର ଲାଗିଲାଣି ବେଶୀ, ମୁଁ ଶୋଇପାରିବିନି ନା।
ସରସର ହବ ଯେ।
କ'ଣ କରିବି କହିଲୁ?
ରାତି ସରସର ହବ ଯେ, ତାହେଲେ ଆଉ ହବନି ମାନେ କଣ କହିଲୁ ନ ଖାଉ।
ସିଏ କେମିତି କିଏ କହିପାରିବ ସିନୁ ବୋଲୋ ଯୋଉ ମୁଁ ପୁରା ନିଜେ ଏମିତି କରିକି ଅନେଇକି ଥିଲି ହେଲା। ମାନେ ସେ କାଟୁଥିଲେ, ପୁରା କାଟିଦେଲେ ଯେମିତି ମାନେ କିଛି ଲାଗୁନି, ଯେମିତି ଗୋଟେ ମାନେ ଆଉ କାହାର ଗୋଟେ କଟା ହଉଛି। ମୁଁ ଖାଲି ଆରାମସେ ଅନେଇଛି, ଏମିତି ଅନେଇଛି କ'ଣ ସେ ତ କାଟି ଚାଲିଛନ୍ତି। ସିଏ ପୁରା ମାଂସ, ଏଇ ଉପର ମାଂସଟା ନୁହଁ, ପୁରା ଯାଇଥିଲା, ପୁରା ଦଲଦଲ ହେଇଯାଇଥିଲା। ସେ ଯୋଉ କେତେ ସେ ମତେ କହୁଛନ୍ତି ତୁ ଚିକେନ ଖାଇ କ'ଣ କଣ୍ଟା ପୁରେଇ ଦେଇଛୁ ତା ଦେହରେ? ଏଡ଼ିଟା କଣ୍ଟା ତା ଦେହରେ ବାହାରିଲା ହେଲା, ଏଡ଼ିଟା କଣ୍ଟା, ମାନେ କଣ୍ଟା ନୁହଁ, ନଖ ହିଁ କଣ୍ଟା ଭଳିଆ ଦେଖିବାକୁ। କହିଲେ ତୁ ଚିକେନ ଖାଇକି ତା ଭିତରେ ପସେଇ ଦେଇଛୁ ହେଲା, ଏମିତିଆ କଥା। ଆଉ ଏଇଟା ହେଉଛି ମେଡ଼ିସିନ।
ହଁ, ଏ ଟାବଲେଟ୍ ଆଣିଲୁ?
ହଁ, ଆଉ ଏତିକ ମେଡ଼ିସିନ ମୁଁ ଖାଇବି।
ଦିଟା ଷ୍ଟ୍ରିପ୍।
ଆଉ ଏପଟେ ଯେଉଁ ଅଛି, ଅଲରେଡ଼ି ମୁଁ ଖାଇସାରିଲିଣି।
ଦିଟା ଷ୍ଟ୍ରିପ୍ ଆଣିଲୁ ତୁ।
କ'ଣ ହବ ଯେତେ ବୋଉ କଷ୍ଟ ହବ।
କଷ୍ଟ।
ଶୋଇପାରିବିନି ମୁଁ ଆଜି।
ହଁ, ଦଗ ଖାଇସି।
ଯାଇନି ଏପର୍ଯ୍ୟନ୍ତ।
ଯିବା, ଖାଲି ସରସର ହବ।
ରାତି ସାରା ମୁଁ ଏଇନା କ'ଣ କରିବି?
ଜରୁ।
ଛୁଆ କହିଲେ ପିନ୍ଧିବ, କହିଲେ ପିନ୍ଧିବ।
ମୋର ତ ପିନ୍ଧେଇ।
ଆଉ ଗୋଟେ ଦିନ କାଲି ଛାଡ଼ିକି ପହରଦିନ ଯିବି ପୁଣି ଡ୍ରେସିଂ କରିବାକୁ, ହେଲା।
ମୋ ଯୋଉ ଇଏ ଭାଇ।
ଦେଖ, କେଡ଼େ ଜୋରେ ବ୍ଲଡ ବାହାରୁଛି ପୁରା। ଏଇ ଯୋଉ ଏଇ ଜାଗାଟା ନୁହଁ, ଏଇ ଜାଗାଟା ପୁରା ଚାଞ୍ଚି ଦେଇଛନ୍ତି, ପୁରା ଚାଞ୍ଚି ଦେଲେ ମାଂସ ସହିତ ପୁରା ହେଲା।
ତାଙ୍କର ଗୋଟେ ଇଏ ଦିଅ।
ତାଙ୍କର ସେ ଆଇଲେ ଗୋଟେ ବଡ଼ କଇଁଚି, ତାପରେ ଯୋଉ ଏମିତି ତାଡ଼ିବା ପାଇଁ ଗୋଟେ, ହେଲା, ଏମିତି ସବୁ ତାଙ୍କ। ନାଇଁ ବି ତତେ ଲାଗୁଛି ସିଏ।
ହଁ, ସିଏ ରୁନାଲି ଭଉଣୀ।
ଶୁଣ ଶୁଣ ସୁଜନ ଏଥୁ ଅନନ୍ତରେ, ଯେଉଁ କଥା ଏବେ ହେଲା ବିରୂପା ଦେଶରେ। ଯହୁଁ ପିତା ପୁତ୍ର ତହିଁ ଚିହ୍ନା ଚିହ୍ନି ହେଲେ, ସମସ୍ତଙ୍କୁ ଘେନି ରାଜା ତହୁଁ ଚଳିଗଲେ।
ଆଉ ଗୋଟେ ପକା, ଆଉ ତୁ ପକେଇବୁ, ତୁ ପକେଇବୁ। ଦେଖିଲୁ କେତେ ହେଲାଣି ଦେଖ। ଆଉ।
କିଲୋ ଇଏ।
କାଲି ତୋର
କେମିତି କହୁଛି କଥା କହିବ ମାନେ ବାଟୁଳି ବାଜିବନି। ଖାଲି କେମିତି ଆଇଛୁ? ମିଚର ହେରିକା ଆଣିଥିଲି। ତମ ତ ଆଈ ଖାଇବ ନା, ଆଉ ତ ଆଈ ଖାଇବ ନା ନାଇଁ?
ହ୍ୟାଲୋ, କଣ କହିଲୁ?
ଏଇ ଏଠିକା। ଗୋଡ଼ରେ ଜରି ବାନ୍ଧିନି, ଏଇଟା ଜରି ବାନ୍ଧିଛି ଏଇଥିପାଇଁ ଯେ, ନାଇଁ ନାଇଁ, ଜରି ବାନ୍ଧିଛି, ଜରି ବାନ୍ଧିନି। ଆସୁନୁ ସୁନ୍ଦରୀ, ବଇଠ। କୁଆଡ଼େ ଯିବି? କୁଆଡ଼େ ଯିବି?